ରାଜନୀତିରେ ମହିଳାମାନେ କେତେ ସୁରକ୍ଷିତ? ଅନ୍ୟ ନେତାମାନେ ରାଜନୀତିକୁ ଆସୁଥିବା ମହିଳାଙ୍କୁ କେଉଁ ଦୃଷ୍ଟିରେ ଦେଖନ୍ତି? ଏଭଳି ଏକ ପ୍ରଶ୍ନର ଉତ୍ତର ଦେଇଛନ୍ତି ବିଜେପି ବିଧାୟିକା ରାଧାରାଣୀ ପଣ୍ଡା। କନକ ନ୍ୟୁଜ୍ର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଭାଗ ନେଇ ରାଧାରାଣୀ କହିଛନ୍ତି, ସେ ଯେତେବେଳେ ଯୁବାବସ୍ଥାରେ ଥିଲେ, ରାଜନୀତିରେ ଯୋଗ ଦେଇଥିଲେ, ସେତେବେଳେ ଅନେକ ନେତା ତାଙ୍କୁ ଖରାପ ଦୃଷ୍ଟିରେ ଦେଖୁଥିଲେ। ଏବେ ବି ସେହି ନେତାମାନେ ବିଧାନସଭାରେ ଅଛନ୍ତି ବୋଲି ରାଧାରାଣୀ କହିଛନ୍ତି। ଏପରିକି ନେତାଙ୍କ ଏଭଳି ଦୃଷ୍ଟିରୁ ବଞ୍ଚିବା ପାଇଁ ସେ ବାହା ହେଲେ ବୋଲି କହିଛନ୍ତି।
ୟଙ୍ଗ ଏଜ୍ରୁ ଆସିଛନ୍ତି ପଲିଟିକ୍ସକୁ।
ମୁଁ ୟଙ୍ଗ ଏଜ୍ରେ।
ହଁ, ୟଙ୍ଗ ଏଜ୍ରେ ପଲିଟିକ୍ସ, ନାଇଁ, ୟଙ୍ଗ ଏଜ୍ରେ ପଲିଟିକ୍ସକୁ ଆସିଛନ୍ତି, ଏବେ ବିଧାୟିକା ବନିଲେ। ତ ୟଙ୍ଗ ଏଜ୍ରେ କ'ଣ କ'ଣ ପ୍ରୋବ୍ଲେମ ଆପଣ ଫେସ୍ କଲେ ପଲିଟିକ୍ସ?
ବହୁତ ପ୍ରୋବ୍ଲେମ ଫେସ୍ କରିଛି।
କ'ଣ?
ବହୁତ ପ୍ରୋବ୍ଲେମ ଫେସ୍ କରିଛି। ଏବେ ବି ଭାବିଲେ ଆଖିରୁ ମୋର କଷ୍ଟ ଲୁହ ବାହାରେ।
ୟଙ୍ଗ ଏଜ୍ରେ ଆପଣଙ୍କ ପାଇଁ ପ୍ରୋବ୍ଲେମ କ'ଣ?
କିନ୍ତୁ ୟଙ୍ଗ ଏଜ୍ରେ ଯେତେବେଳେ ରାଜନୀତି କରୁଥିଲି, ସେତେବେଳେ ଦେଖିଲି ଯେ ରାଜନୀତିକ ନେତାମାନେ ପ୍ରାୟ ସେମାନଙ୍କର ଦୃଷ୍ଟି ଭଲ ନଥାଏ ଝିଅମାନଙ୍କ ପ୍ରତି। ତ ସେଇଥି
ସେଥିପାଇଁ ଆପଣ କିଛି ଶିକାର ହେଇଛନ୍ତି?
ସେଥିପାଇଁ ମୁଁ କିଛି ଶିକାର ହେଇନି, କାହିଁକିନା ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ। ସେଥିପାଇଁ ମୋତେ କେହି କିଛି କହିପାରନ୍ତିନି। କିନ୍ତୁ ତାଙ୍କର ଆଖି ଚାହାଣୀ, ଭଙ୍ଗୀ ଚାହାଣୀ, ତାଙ୍କ କଥାବାର୍ତ୍ତା ମୋତେ ପସନ୍ଦ ଲାଗୁଥିଲା। ମୁହେଁ ମୁହେଁ ଝାଡ଼ି ଦଉଥିଲି, ସେ ଯିଏ ବି।
କୋଉ ନେତାମାନଙ୍କୁ ଆପଣ ମୁହେଁ ମୁହେଁ?
ନାଁରେ ଏବେ କହିବିନି। ବହୁତ ନେତା ଅଛନ୍ତି, ଜୀବିତ ଅଛନ୍ତି ଓଡ଼ିଶା ବିଧାନସଭାରେ ବି। ତା ଭିତରୁ ଜଣେ ଦି ଜଣ ଅଛନ୍ତି, କେତେ ଜଣ ବାହାରି ଯାଇଛନ୍ତି।
ସେମାନେ ବହୁତ ଆକ୍ଟିଭ ଅଛନ୍ତି ଯୋଉମାନେ?
ନାଇଁ, ସେମାନେ ନାହାନ୍ତି, ଇଏ ହେଇଗଲାଣି। କିନ୍ତୁ ସେମାନେ ଯଦି ଶୁଣୁଥିବେ, ଜାଣିପାରୁଥିବେ।
ଯେ ସେମାନଙ୍କର ଖରାପ ଦୃଷ୍ଟି ଆପଣଙ୍କ ଉପରେ?
ମୋ ଉପରେ ନଥାଏ। ଆମେ ଗ୍ରୁପ ହେଇକି ଆସୁଥିଲୁ। ଆଉ ଯୋଉ ମୋ ସାଙ୍ଗେ ଆସନ୍ତି, ମୁଁ ତ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଥିଲି, ମୁଁ ତ ବହୁତ ଷ୍ଟ୍ରେଟ୍ ଫରୱାର୍ଡ ଥିଲି। ତ ସେଇଥିପାଇଁ ମୋତେ ତାଙ୍କର କିଛି ଡାଇରେକ୍ଟ ନଥାଏ। ସେଇମାନଙ୍କୁ ଯୋଉ ଇଏ କରନ୍ତି, ଆମେ ତାପରେ କିଛି ନ କହିକି ଇଏ କରିକି ରହିଯାଉ। ତାପରେ ପରବର୍ତ୍ତୀ ସମୟରେ ମୁଁ ତ ଅନମେରିଡ୍ ଥିଲି। ତାପରେ ମୁଁ ନିଷ୍ପତ୍ତି ନେଲି ଯେ ଆମେ ସମସ୍ତେ ଯିଏ ଯିଏ ରାଜନୀତିରେ ଥିଲୁ, ଆମେ ସମସ୍ତେ ନିଷ୍ପତ୍ତି ନେଲୁ ଯେ ହାତରେ ଶଙ୍ଖା ଦୀପଟ ଆଉ ଯଦି ମଥାରେ ସିନ୍ଦୁର ନ ହେଇଛି, ଆମେ ସମାଜରେ ହେଇପାରିବାନି, ଆଗକୁ ଯାଇପାରିବାନି।
କ'ଣ ଅସୁବିଧା ହବ ଯଦି ହାତରେ ଶଙ୍ଖା ଆଉ ମୁଣ୍ଡରେ ସିନ୍ଦୁର?
ସେଥିପାଇଁ ଆମେ ବାହା ହେଲୁ ସମସ୍ତେ।
କାହିଁକି ବାହା ହେଲେ?
ସେଥିପାଇଁ ବା ସାମାଜିକ ସ୍ୱୀକୃତି ପାଇଁ।
ସାମାଜିକ ସ୍ୱୀକୃତି ନଥିଲେ କ'ଣ ଅସୁବିଧା ହେଇଥାନ୍ତା?
ଯୋଉମାନେ ବାହା ହେଇ ନଥାନ୍ତି, ଏଇ ପୁରୁଷମାନଙ୍କର ଖରାପ ଦୃଷ୍ଟି ସବୁବେଳେ ସେମାନଙ୍କ ଉପରେ ଥାଏ। ସେଇଥିପାଇଁ ଯେତେବେଳେ ଗ୍ରୁପ ଆମେ ଆସୁଥିଲୁ ଭୁବନେଶ୍ୱର, କଥା ଛଳରେ ବହୁତ ପ୍ରକାର ତାଚ୍ଛଲ୍ୟ କଥା ବି ଶୁଣୁଥିଲୁ, ଆମକୁ ଅପମାନ ଲାଗୁଥିଲା। ସେଇ ଦୃଷ୍ଟିରୁ ଆମେ ବାହା ହେବା ଲାଗି ନିଷ୍ପତ୍ତି ନେଲୁ।
ନହେଲେ ଆପଣ ବାହା ହେଇନଥାନ୍ତେ?
ନାଇଁ।
ନହେଲେ ବାହା ହେଇନଥାନ୍ତେ?
ନିଷ୍ପତ୍ତି ନେଇଥିଲୁ।
ଖରାପ ଦୃଷ୍ଟିରୁ ବଞ୍ଚିବା ପାଇଁ ଆପଣ ବାହା?
ହଁ, ସମସ୍ତେ ବାହା ହେଲୁ।